ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ପାଣି ଛାଡ଼ିବାର 72 ଘଣ୍ଟାରେ ରିପୋର୍ଟ ଦେବେ ଅଧିକାରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ରାଜ୍ୟର ପାଞ୍ଚଟି ଜିଲ୍ଲାର 12ଟିରୁ ଅଧିକ ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚଳିତ ବନ୍ୟା ଦ୍ୱାରା 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ନେଇ ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଚଳିତ ବନ୍ୟାରେ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସାତଟି ଓଡ୍ରାଫ୍, 7 ଏନ୍ଡିଆର୍ଏଫ୍, 129 ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଡିଆର୍ଏଫ୍ରୁ 26 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବନ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏହା ସହିତ ବନ୍ୟା ଛାଡ଼ିବାର 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ଆକଳନ ପରେ ତୁରନ୍ତ କୃଷି ଓ ଘରଭଙ୍ଗା ଇତ୍ୟାଦି କ୍ଷେତ୍ରରେ ସହାୟତା ପ୍ୟାକେଜ ଦିଆଯିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଯାଜପୁର ଜିଲ୍ଲାର ଦଶରଥପୁର, ବରୀ ଓ ବିଞ୍ଝାରପୁର, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ବାଲେଶ୍ୱର ଜିଲ୍ଲାର ସୋର, ରେମୁଣା ଆଦି ଅଞ୍ଚଳଗୁଡ଼ିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ନମ୍ବର 2, ସରକାରୀ ଚାଉଳ ବଣ୍ଟନକୁ ନେଇ କୌଣସି ସମସ୍ୟା ନାହିଁ, ମନ୍ତ୍ରୀ। ରାଜ୍ୟରେ ସରକାରୀ ଚାଉଳ ବଣ୍ଟନକୁ ନେଇ କୌଣସି ସମସ୍ୟା ନଥିବା ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ବଣ୍ଟନକୁ ନେଇ ବିଭିନ୍ନ ସ୍ଥାନରୁ ଆସୁଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ମାସରେ ଚାଉଳ ବଣ୍ଟନ କରାଯାଇ ସାରିଛି ଏବଂ ଏଥିରେ କୌଣସି ଅସୁବିଧା ନାହିଁ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପୂର୍ବରୁ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କୌଣସି ପ୍ରକାରର ଖାଦ୍ୟ ସଙ୍କଟ ନ ହେବା ପାଇଁ ସମସ୍ତ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ମହଜୁଦ ରଖାଯାଇଛି। ସେ ଆହୁରି କହିଛନ୍ତି ଯେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହେବା ପରେ ଉପଭୋକ୍ତାଙ୍କ ଘରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ଉପଲବ୍ଧ ରହିଛି। ନମ୍ବର 3, ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଦେଲେ ବଡ଼ ନିର୍ଦ୍ଦେଶ। ରାଜ୍ୟରେ ବନ୍ୟା ପ୍ରଭାବିତ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବୈଠକ କରିଛନ୍ତି। ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ସମ୍ପର୍କରେ ବିଭାଗର ବରିଷ୍ଠ ଅଧିକାରୀ ଓ ସମ୍ପୃକ୍ତ ଜିଲ୍ଲାମାନଙ୍କର ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହ ଖାରବେଳ ଭବନରେ ସ୍ୱାସ୍ଥ୍ୟ ବିଭାଗର ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି। ବନ୍ୟା ପ୍ରଭାବିତ ଓ ଦୁର୍ଗମ ଅଞ୍ଚଳରେ ତ୍ୱରିତ ପ୍ରତିକ୍ରିୟା ଟିମ୍ ଓ ମୋବାଇଲ ହେଲ୍ଥ ୟୁନିଟ୍ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହ ଡାଇରିଆ, ହଇଜା, ମ୍ୟାଲେରିଆ, ଡେଙ୍ଗୁ ଓ ଅନ୍ୟାନ୍ୟ ଜଳବାହିତ ଏବଂ ଭେକ୍ଟର ଜନିତ ରୋଗର ନିରନ୍ତର ନଜର ରଖିବା ଓ ଆବଶ୍ୟକୀୟ ସ୍ଥଳେ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ କେନ୍ଦ୍ରଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ପାନୀୟ ଜଳ, ସ୍ୱଚ୍ଛତା ବ୍ୟବସ୍ଥା ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଗର୍ଭବତୀ ମହିଳା, ଶିଶୁ, ବୟସ୍କ ବର୍ଗଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ 93% ବିଦ୍ୟୁତ୍ ସେବା ସ୍ୱାଭାବିକ, ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଶକ୍ତି ବିଭାଗର କଡ଼ା ନିର୍ଦ୍ଦେଶ। ସମୀକ୍ଷା ବୈଠକରେ ବିଭିନ୍ନ ଜିଲ୍ଲାର ବନ୍ୟା ପରିସ୍ଥିତି, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ ପ୍ରୟୋଗ କରିଥିବା ନାବାଳିକାଙ୍କ କ୍ଷମା ପ୍ରାର୍ଥନା, ସମସ୍ତଙ୍କୁ କ୍ଷମା କଲେ ମୋଦି। ଦିଲ୍ଲୀ ଯନ୍ତର ମନ୍ତରରେ 23 ଜୁଲାଇରେ ହୋଇଥିବା ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପଶବ୍ଦ ବ୍ୟବହାର କରିଥିବା ମାମଲାରେ ନୂଆ ମୋଡ଼ ଆସିଛି। ଏହି ମାମଲାରେ ନାବାଳିକାଙ୍କ କ୍ଷମା ଭିଡିଓ ସାମ୍ନାକୁ ଆସିଛି। ନାବାଳିକା ଜଣକ କହିଛନ୍ତି, ମୁଁ ମାତ୍ର 15 ବର୍ଷର, ଏହା ମୋର ପ୍ରଥମ ଓ ଶେଷ ଭୁଲ। ପ୍ରଧାନମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ କରିଥିବା ଝିଅ କ୍ଷମା ପ୍ରାର୍ଥନା ଭିଡିଓରେ କହିଛନ୍ତି, ଦିଲ୍ଲୀର କନଟ ପ୍ଲେସ୍ରେ ସାଙ୍ଗ ସହିତ ବୁଲୁଥିବା ବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପି ପକ୍ଷରୁ ଆୟୋଜିତ ପ୍ରତିବାଦ ସ୍ଥଳରେ ପହଞ୍ଚିଥିଲେ। ସେ ସେଠାରେ ଥିବା ଉପସ୍ଥିତ ଲୋକଙ୍କ ପ୍ରଭାବରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଶ୍ଳୀଳ ଓ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ମୁଁ ସ୍ୱୀକାର କରୁଛି କି ମୁଁ ଯାହା କିଛି କରିଛି ତାହା କ୍ଷମାଯୋଗ୍ୟ ନୁହେଁ। ଏହା ମୋର ପ୍ରଥମ ଓ ଶେଷ ଭୁଲ। ନମ୍ବର 5, ସେପ୍ଟେମ୍ବର 21କୁ ଘୁଞ୍ଚିଲା ଏସ୍ଆଇଆର୍ ତାଲିକା ପ୍ରକାଶନ। ଓଡ଼ିଶାରେ ଘୁଞ୍ଚିଲା ଏସ୍ଆଇଆର୍ ତାଲିକା ପ୍ରକାଶନ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖକୁ ସେପ୍ଟେମ୍ବର 21କୁ ଘୁଞ୍ଚାଇ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ରାଜ୍ୟରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏହି ନିୟମ ବଳବତ୍ତର ରହିବ, କିନ୍ତୁ ଦାବି ଓ ଆପତ୍ତି ଦାଖଲ ଅବଧିକୁ 2 ସପ୍ତାହ ଅର୍ଥାତ୍ ଅଗଷ୍ଟ 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଜୁଲାଇ 5ରୁ ଆରମ୍ଭ ହୋଇ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବାର ଥିଲା।
6, ଅଗଷ୍ଟ 9ରୁ 10 ତାରିଖ ଭିତରେ ଆସିବ ଆଉ ଏକ ଲଘୁଚାପ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ସେହି ସମାନ ସ୍ଥାନରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପଗୁଡ଼ିକ ଏହି ସମାନ ସ୍ଥାନରେ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କିଭଳି ପ୍ରଭାବ ରହିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ଆସନ୍ତା 3ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 2 ଦିନ ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାରେ ହେବ ବର୍ଷା। ତେବେ 3ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାର ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ନମ୍ବର 7, ପେପର ଲିକ୍ ବିରୋଧରେ ସରକାରଙ୍କ ବଡ଼ ପଦକ୍ଷେପ। କଠୋର ଦଣ୍ଡକୁ ମିଳିଲା ରାଷ୍ଟ୍ରପତିଙ୍କ ସ୍ୱୀକୃତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପେପର ଲିକ୍ ବିରୋଧୀ ଆଇନ ସଂଶୋଧନ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ପେପର ଲିକ୍ ଆଇନରେ ଦଣ୍ଡ ବ୍ୟବସ୍ଥା ଏବେ ଆହୁରି କଠୋର ହୋଇଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ପେପର ଲିକ୍ ମାମଲାରେ ଫଇସଲା 3 ମାସ ମଧ୍ୟରେ ନିଆଯିବ। ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦଣ୍ଡିତ କରାଯିବ। ପେପର ଲିକ୍ ବିରୋଧୀ ସଂଶୋଧନ ବିଲ୍ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଏହି ବିଲ୍ ପେପର ଲିକ୍ର ସମ୍ପୂର୍ଣ୍ଣ ନେଟୱାର୍କକୁ ସମାପ୍ତ କରିବାର ଏକ ପ୍ରୟାସ। ଏହି ବିଲ୍ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା, ବିଶ୍ୱସନୀୟତା ଏବଂ ନିରପେକ୍ଷତା ବୃଦ୍ଧି କରିବ। ନମ୍ବର 8, ଧରାପଡ଼ିଲା ଆବାସ ଗୁମର। ଯୋଗ୍ୟଙ୍କୁ ଘର ଦେବାକୁ ବିଡିଓଙ୍କୁ ତାଗିଦ କଲେ ଯୋଗାଣ ମନ୍ତ୍ରୀ। ଢେଙ୍କାନାଳରେ ଆବାସ ଯୋଜନାକୁ ନେଇ ତାତିଲେ ଯୋଗାଣ ମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଘର ପ୍ରଦାନ ପାଇଁ ଅଧିକାରୀଙ୍କୁ ତାଗିଦ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗରିବଙ୍କୁ ଘର ଦିଅ, ନହେଲେ ବଦଳି ହୁଅ ବୋଲି ବିଡିଓଙ୍କୁ ସିଧା ସିଧା ଚରମ ବାଣୀ ଶୁଣାଇଲେ ମନ୍ତ୍ରୀ। ଢେଙ୍କାନାଳ ବିଡିଓ ରାହୁଲ ମଣ୍ଡଳଙ୍କୁ ଏପରି ତାଗିଦ କରିଛନ୍ତି। ଢେଙ୍କାନାଳ ବ୍ଲକ ଗହମଖୁଣ୍ଟି ଅନ୍ତର୍ଗତ ଧଡ଼ିଆ ନାୟକଙ୍କ ଘର ଚାଳ ଘରର ଅଧା ଛପର ଉଡ଼ିଗଲାଣି। ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ଜରିପାଲ ପକାଇ ଦିନ କାଟୁଛନ୍ତି ପରିବାର। ହେଲେ ଏମାନଙ୍କ ମୁଣ୍ଡ ଉପରେ ଏଯାଏଁ ଛାତ ଖଣ୍ଡେ ନାହିଁ। ନିକଟରେ ପ୍ରକାଶ ପାଇଛି ଆବାସ ଯୋଜନାର ଚିଠା ତାଲିକା, ଯେଉଁଥିରେ ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ରହିଥିବା ବେଳେ ଅନେକ ଯୋଗ୍ୟ ବାଦ୍ ପଡ଼ିଛନ୍ତି। ନମ୍ବର 9, ଟ୍ରମ୍ପଙ୍କ ବଡ଼ ଘୋଷଣା। ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ, ଅସ୍ତ୍ର ସମର୍ପଣ କରିବ ହମାସ। ଗାଜା ଯୁଦ୍ଧକୁ ନେଇ ବଡ଼ କୂଟନୈତିକ ଘଟଣା ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଗାଜାରେ ନୂଆ ସରକାର ଗଠନ କରିବ ପାଲେଷ୍ଟାଇନ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ହମାସ ଅସ୍ତ୍ରଶସ୍ତ୍ର ସମର୍ପଣ କରିବା ଏବଂ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ସେନା ପ୍ରତ୍ୟାହାର ନେଇ ଏକ ଐତିହାସିକ ଚୁକ୍ତିରେ ସହମତି ହୋଇଛି। ଟ୍ରମ୍ପଙ୍କ ଅନୁସାରେ ସମସ୍ତଙ୍କ ପକ୍ଷଙ୍କ ଆନୁଷ୍ଠାନିକ ଅନୁମୋଦନ ପରେ 14 ଦିନ ମଧ୍ୟରେ ଏହି ଚୁକ୍ତିର କାର୍ଯ୍ୟକାରୀ ହେବ। ଏହି ଯୋଜନା ଗାଜାରେ ଶାନ୍ତି ସ୍ଥାପନ କରିବା ସହ ପୁନର୍ନିର୍ମାଣ ପ୍ରକ୍ରିୟା ପାଇଁ ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି। ଚୁକ୍ତି ଅନୁଯାୟୀ ହମାସ ପର୍ଯ୍ୟାୟକ୍ରମେ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ଆନ୍ତର୍ଜାତୀୟ ଷ୍ଟାବିଲାଇଜେସନ ଫୋର୍ସକୁ ହସ୍ତାନ୍ତର କରିବ। ନମ୍ବର 10, ଜୁଲାଇରେ ଭସାଇଲା, ଅଗଷ୍ଟରେ ଶୁଖିଲା, କଲବଲ କରିବ ଏଲନିନୋ। ଭାରତୀୟ କୃଷି ଏବଂ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ମୌସୁମୀ ବାୟୁ ଏବେ ଦୁର୍ବଳ ହେବାର ସଂକେତ ଦେଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅଗଷ୍ଟ 2026ରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ଦେଶରେ ହେବାକୁ ଥିବା ହାରାହାରି ବର୍ଷା ସ୍ୱାଭାବିକ ବର୍ଷାର ପ୍ରାୟ 94%ରୁ କମ୍ ରହିବାର ସମ୍ଭାବନା ରହିଛି। ପାଣିପାଗ ବୈଜ୍ଞାନିକଙ୍କ ଅନୁଯାୟୀ ବର୍ଷା କମ୍ ହେବାର ମୁଖ୍ୟ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋ ପ୍ରଭାବ। ଏହି ସାମୁଦ୍ରିକ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟମ ସ୍ତରରେ ରହିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଆହୁରି ଶକ୍ତିଶାଳୀ ହେବାର ଅନୁମାନ କରାଯାଉଛି। କିଛି ପାଣିପାଗ ମଡେଲ ସୂଚନା ଦେଇଛନ୍ତି ଯେ ଏହି ଏଲନିନୋ ପ୍ରଭାବ 2027ର ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିପାରେ। ନମ୍ବର 11, 200 ଟଙ୍କା ଶସ୍ତା ହେଲା ଏଲପିଜି ସିଲିଣ୍ଡର ଦାମ। କେନ୍ଦ୍ର ସରକାର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରି 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ କରିଛନ୍ତି। ଇରାନ ଯୁଦ୍ଧ ଏବଂ ପଶ୍ଚିମ ଏସିଆ ସଙ୍କଟ କାରଣରୁ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଗ୍ୟାସ୍ ଦର ପରେ ଏହା ଦ୍ୱିତୀୟ ବଡ଼ ଆଶ୍ୱସ୍ତିଜନକ ନିଷ୍ପତ୍ତି ଅଟେ। ତଥାପି ଘରୋଇ ଉପଭୋକ୍ତାମାନଙ୍କୁ ବର୍ତ୍ତମାନ ପାଇଁ କୌଣସି ଆଶ୍ୱସ୍ତି ମିଳିନାହିଁ, କାରଣ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ର ସରକାର ଶନିବାର 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ହ୍ରାସ ଘୋଷଣା କରିଛନ୍ତି। ନମ୍ବର 12, ରାସ୍ତାରେ ଏଆଇ ନଜର। ନିୟମ ଉଲ୍ଲଂଘନ କଲେ ଘରକୁ ପହଞ୍ଚିବ ଇ ଚାଲାଣ, କଟିବ ଏଆଇ ଇ ଚାଲାଣ। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ କରାଯାଇଛି। ବୈଷୟିକ ଜ୍ଞାନକୌଶଳ ଆଧାରିତ ଏହି ଟ୍ରାଫିକ୍ ନିରୀକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ରାଜ୍ୟର ନିର୍ଦ୍ଧାରିତ ଜାତୀୟ ରାଜପଥରେ ଏହା ହେବ। ଆଇଆଇଏମ୍ଏସ୍ ମାଧ୍ୟମରେ ଚାରି ପ୍ରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଦୁଇଚକିଆ ଯାନରେ ଦୁଇରୁ ଅଧିକ ଯାତ୍ରା, ବିନା ହେଲମେଟରେ ଗାଡ଼ି ଚଳାଇବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନ କରୁଥିଲେ ରାଜପଥ କ୍ୟାମେରାରେ ସେସବୁ ସ୍ୱତଃ ରେକର୍ଡ ହୋଇଯିବ। ନମ୍ବର 13, ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ହେଲା ଆହୁରି ସହଜ। ଏବେ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ ଅର୍ଥରାଶି। ଯଦି ଆପଣ ଜଣେ ବେତନଭୋଗୀ କର୍ମଚାରୀ ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ ଯୋଗଦାନ କାଟି ନିଆଯାଉଛି, ତେବେ ଆପଣଙ୍କ ପାଇଁ ଏହି ଖୁସି ଖବର ଅଛି। ଦିନ ଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ସମୟରେ ଆପଣ ପିଏଫ୍ ଅଫିସକୁ ଟଙ୍କା ଉଠାଇବାକୁ ବାରମ୍ବାର ଯିବାକୁ ପଡ଼ୁଥିଲା କିମ୍ବା ଅନଲାଇନରେ କ୍ଲେମ୍ କରିବା ପରେ ମଧ୍ୟ ଆପଣଙ୍କୁ ନିଜର ଟଙ୍କା ଉଠାଇବା ପାଇଁ ସପ୍ତାହ ସପ୍ତାହ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଉ ସେହି ଦିନ ନାହିଁ। ଅର୍ଥାତ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିରନ୍ତର ଏହାର କାର୍ଯ୍ୟକୁ ପରିବର୍ତ୍ତନ କରୁଛି। ଫଳସ୍ୱରୂପ ପିଏଫ୍ ପାଣ୍ଠି ଉଠାଇବା ଏବେ ଆହୁରି ସହଜ ହୋଇଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ଆପଣ ଅନଲାଇନରେ ଟଙ୍କା ଉଠାଇବା ପାଇଁ କ୍ଲେମ୍ କରିବାର ମାତ୍ର ଦିନେ କି 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ ଟଙ୍କା। 14, ଦୀପାବଳି ସୁଦ୍ଧା ତୁଟିବ ମହାନଦୀ କଳି, 10 ବର୍ଷର ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମହାନଦୀ ଜଳ ବିବାଦର ସମାଧାନ ନେଇ ପୁଣି ଆଶା ଦୋହରାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ଦିଲ୍ଲୀ ବୈଠକରେ ଛତିଶଗଡ଼ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାର ସ୍ୱାର୍ଥ, ଅଧିକାର, ଚାଷୀକୂଳର ହିତକୁ ଗୁରୁତ୍ୱ ଦିଆଯାଇଛି। ଟେକ୍ନିକାଲ ଟିମ୍ 3 ମାସ ମଧ୍ୟରେ ବିସ୍ତୃତ ଭାବେ ଆଲୋଚନା କରିବେ। କୌଣସି ରାଜ୍ୟର ସ୍ୱାର୍ଥକୁ ବଳି ଦିଆଯିବନି ବୋଲି ଜଳଶକ୍ତି ମନ୍ତ୍ରୀ କହିଛନ୍ତି। ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟସ୍ଥତାରେ ଆଗକୁ ଆଲୋଚନା ଜାରି ରହିବ। ଦୀପାବଳି ସୁଦ୍ଧା ବିବାଦର ସମାଧାନ ହୋଇଯିବ। କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ଉପରେ ପୂରା ଭରସା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଭୁବନେଶ୍ୱର ଓ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା ଓ ଜନସାଧାରଣଙ୍କ ସୁଗମନାଗମନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ 3 ତାରିଖ ଦିନ ଅପରାହ୍ନ 2ଟା 10 ମିନିଟ୍ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏହିସବୁ ଛକ ଉପରେ କଟକଣା ଲଗାଯିବ। ନମ୍ବର 16, ବନ୍ୟାରେ ଅଧିକ ପ୍ରଭାବିତ ଗୃହପାଳିତ ପଶୁ, 58 ଭେଟନାରୀ ରାପିଡ୍ ଟିମ୍ ମୁତୟନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିଛନ୍ତି। ବିଶେଷ କଥା ହେଉଛି, ବନ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି ଗୃହପାଳିତ ପଶୁ। ରାଜ୍ୟରେ ନଅ ଜିଲ୍ଲାର 4,88,868 ପଶୁ ପ୍ରଭାବିତ ହୋଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଶୁଙ୍କ ଚିକିତ୍ସା ପାଇଁ ବିଭାଗ ତରଫରୁ 58ଟି ଭେଟନାରୀ ରାପିଡ୍ ଟିମ୍ ମୁତୟନ ହୋଇଛନ୍ତି। 245 ସ୍ଥାନରେ ହେଲ୍ଥ କ୍ୟାମ୍ପ ହୋଇଛି। 15,000 ପଶୁଙ୍କୁ ଚିକିତ୍ସା ସହ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଇଛି। 1962 ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିବା ବେଳେ ଏହା 24 ଘଣ୍ଟା ଖୋଲା ରହିଛି। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ଟିମ୍ ଯାଇ ଉଦ୍ଧାର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 17, ନକଲି ନୋଟ୍ ନେଇ ବ୍ୟାଙ୍କକୁ ଯାଉଥିଲେ ସାବଧାନ, ସେହି କ୍ଷଣି ଧରା ପଡ଼ିବେ, ଆରବିଆଇର କଡ଼ା ନିର୍ଦ୍ଦେଶ। ଯଦି ଆପଣ ବ୍ୟାଙ୍କରୁ ଟଙ୍କା ଉଠାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଏବେ ବ୍ୟାଙ୍କଗୁଡ଼ିକରେ ନକଲି ନୋଟ୍ ବାହାରିବାର ସମ୍ଭାବନା ବହୁତ କମିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ, ବିଶେଷ କରି ଆନ୍ତର୍ଜାତୀୟ ସୀମାକୁ ଲାଗି ରହିଥିବା ଜିଲ୍ଲା ନିକଟ ସମସ୍ତ ବ୍ୟାଙ୍କରେ ମୁଦ୍ରା ଯାଞ୍ଚ ମେସିନ୍ ସ୍ଥାପନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ ସୀମା ପାର ହୋଇ ଆସୁଥିବା ନକଲି ନୋଟ୍ଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯାଇପାରିବ ଏବଂ ସେଗୁଡ଼ିକୁ ପୁନଃ ବ୍ୟବହାର ହେବାରୁ ରୋକିପାରିବ। ଭାରତରେ ନକଲି ନୋଟ୍ର ସମସ୍ୟା ଅନେକ ଦିନ ଧରି ରହିଛି। ଏହାକୁ ରୋକିବା ପାଇଁ 2016ରେ ବିମୁଦ୍ରୀକରଣ କାର୍ଯ୍ୟକାରୀ କରାଯାଇଥିଲା। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳନକୁ ବାଦ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା, କିନ୍ତୁ ଏହାକୁ ମଧ୍ୟ ଧୀରେ ଧୀରେ ବନ୍ଦ କରାଯାଇଥିଲା। ନମ୍ବର 18, ଅଗଷ୍ଟ 15 ପୂର୍ବରୁ ଦିଲ୍ଲୀରେ ହାଇ ଆଲର୍ଟ, ଡ୍ରୋନ୍ ସମେତ ଅନ୍ୟ ବାୟୁ ଉପକରଣରେ ଲାଗିଲା ସମ୍ପୂର୍ଣ୍ଣ ନିଷେଧାଦେଶ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ରାଷ୍ଟ୍ରୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଦିଲ୍ଲୀ ପୋଲିସ। ଆଜିଠାରୁ ଅଗଷ୍ଟ 16, 2026 ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଡ୍ରୋନ୍ ସମେତ ବାୟୁରେ ଉଡ଼ୁଥିବା ଅନ୍ୟ ସମସ୍ତ ଉପକରଣ ଉଡ଼ାଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଅନୁଯାୟୀ ଦିଲ୍ଲୀ ପୋଲିସ କମିଶନର ଅନୁରାଗ କୁମାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ଅବସରରେ କୌଣସି ପ୍ରକାରର ଅପ୍ରୀତିକର ଘଟଣା ଘଟିବାକୁ ରୋକିବା ପାଇଁ ସତର୍କମୂଳକ ପଦକ୍ଷେପ ସ୍ୱରୂପ ଏପରି ନିଷ୍ପତ୍ତି ନିଆଯାଇଥିବା ପୋଲିସ କହିଛି। ଦିଲ୍ଲୀ ପୋଲିସ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି ସମୟ ମଧ୍ୟରେ ଡ୍ରୋନ୍ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକଳାପ ଯଥା ପାରାଗ୍ଲାଇଡର, ହ୍ୟାଙ୍ଗଗ୍ଲାଇଡର, ମାଇକ୍ରୋଲାଇଟ୍ ବିମାନ, ଦୂରରୁ ନିୟନ୍ତ୍ରିତ ହେଉଥିବା ପାଇଲଟ ବିମାନ, ହିଟ୍ ଏୟାର ବେଲୁନ, ଛୋଟ ପାୱାର୍ଡ ବେଲୁନ ଓ ବିମାନରୁ ପାରା ଜମ୍ପିଂ ଭଳି କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନମ୍ବର 19, ଭାରତକୁ ବକ୍ସିଂରେ ମିଳିଲା ଦୁଇଟି ସ୍ୱର୍ଣ୍ଣ। ପ୍ରୀତି ଏବଂ ଜାସ୍ମିନ୍ କଲେ କମାଲ। ଗ୍ଲାସ୍ଗୋରେ ଚାଲିଥିବା 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବକ୍ସିଂରେ ଦମଦାର ପ୍ରଦର୍ଶନ ବଳରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରୀତି ପାୱାର ମହିଳା 54 କିଗ୍ରା ବର୍ଗ ଫାଇନାଲରେ କାନାଡାର ସ୍କାରଲେଟ୍ ଡେଲଗାଡଙ୍କୁ 5-0 ପରାସ୍ତ କରି ଭାରତ ପାଇଁ ବକ୍ସିଂରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରଥମେ ଭାରତୀୟ ମହିଳା ବକ୍ସର ପ୍ରୀତି ପାୱାର ମହିଳା 54 କିଲୋଗ୍ରାମର ବର୍ଗ ଫାଇନାଲରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଫାଇନାଲ ମୁକାବିଲାରେ ପ୍ରୀତି କାନାଡାର ସ୍କାରଲେଟ୍ ଡେଡଗାର୍ଡଙ୍କ ସହ ମୁହାଁମୁହିଁ ହୋଇଥିଲେ। ପ୍ରୀତି 5-0 ପ୍ରତିପକ୍ଷଙ୍କୁ ପରାସ୍ତ କରି ଏହି ବିଜୟ ହାସଲ କରିଛନ୍ତି। ଶେଷ ରାଉଣ୍ଡରେ ଭାରତ ପାଇଁ ବକ୍ସିଂରେ ସ୍ୱର୍ଣ୍ଣ ପଦକ ପକ୍କା କରିଥିଲେ ପ୍ରୀତି। ସେହିପରି ଜାସ୍ମିନ୍ ଲାମ୍ବୋରିଆ ମହିଳା 57 କିଗ୍ରା ଫାଇନାଲରେ ନର୍ଦର୍ନ ଆୟାରଲାଣ୍ଡର ଡିଫେଣ୍ଡିଂ ଚାମ୍ପିୟନ ମାଇକେଲା ୱାନ୍ସକୁ 50-0 ପରାସ୍ତ କରି ଦ୍ୱିତୀୟ ସ୍ୱର୍ଣ୍ଣକୁ ଜିତିଛନ୍ତି। ନମ୍ବର 20, ଆନ୍ଧ୍ରପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି, ଆନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆନ୍ଧ୍ରପ୍ରଦେଶକୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ବିଜୟନଗରମ ଜିଲ୍ଲାର ଭୋଗପୁରମରେ 5000 କୋଟି ଟଙ୍କାର ଆଲୁରି ସୀତାରାମ ରାଜୁ ଆନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଏହା ସହ ସେ ରାଜ୍ୟ ପାଇଁ ସମୁଦାୟ 17,900 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ମାତା କି ଜୟ ଆହ୍ୱାନ ସହ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ଆଜି ଆନ୍ଧ୍ରପ୍ରଦେଶ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏହା ଆନ୍ଧ୍ରର ଯୁବକମାନଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏକ ଲଞ୍ଚ ପ୍ୟାଡ୍। ଗୋଟିଏ ପରିବାର ନାମରେ ବିମାନ ବନ୍ଦର ନାମକରଣର ପରମ୍ପରାକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଥିଲେ, ପୂର୍ବରୁ ଦେଶରେ ବିମାନ ବନ୍ଦର ନିର୍ମାଣ ହେଲେ ଗୋଟିଏ ପରିବାର ନାମରେ ନାମିତ କରାଯାଉଥିଲା। ନମ୍ବର 21, ମହାନଦୀରେ ନାହିଁ ବନ୍ୟା ଆଶଙ୍କା। କଲମାର ଗେଟ୍ ଖୋଲିଛି, ହେଲେ ପାଣି କମୁଛି। ବନ୍ୟା ସ୍ଥିତି ଭିତରେ ଆଶ୍ୱସ୍ତିକର ଖବର। ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। 2 ଦିନ ତଳେ ପିକ୍ ଫ୍ଲଡ୍ ଥିଲା, ହେଲେ ହୀରାକୁଦ ବନ୍ଧ ଏକ ବଡ଼ ବନ୍ୟାକୁ ରୋକିଲା ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ହୀରାକୁଦରେ 625 ଫୁଟ ପାଣି ଅଛି। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ପରିସ୍ଥିତି ଦେଖାଯିବ। ବର୍ଷା ନ ହେବା ଯାଏ ମହାନଦୀକୁ ଆଉ ବନ୍ୟା ନାହିଁ। ଛତିଶଗଡ଼ କଲମାର ଗେଟ୍ ଖୋଲିଛି, ହେଲେ ପାଣି କମୁଛି। ହୀରାକୁଦ ଜଳଭଣ୍ଡାରକୁ 3 ଦିନ ଭିତରେ ଏସ୍ଓପି ଅନୁସାରେ ଖାଲି କରାଯାଇ ଆଉ ଏକ ବନ୍ୟା ପାଇଁ ପ୍ରସ୍ତୁତ ରଖାଯିବ। ବନ୍ୟାରେ 8 ଲୋକ ଲକ୍ଷ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ସ୍ୱାସ୍ଥ୍ୟ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ଜଳସ୍ତର କମୁଛି। ସବୁ ବିପଦ ସଂକେତ ତଳକୁ ଆସିଲାଣି। ନମ୍ବର 22, କେରଳରେ ଭୂସ୍ଖଳନ ଯୋଗୁଁ ତିନି ମୃତ, ରେଡ୍ ଆଲର୍ଟ ଜାରି। କେରଳରେ ଲଗାତାର ହେଉଥିବା ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ସ୍ଥିତି ଭୟଙ୍କର ରହିଛି। କେରଳରେ ମୌସୁମୀ ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିଛି। ପ୍ରବଳ ବର୍ଷା ଯୋଗୁଁ ମଧ୍ୟ କେରଳର ଅନେକ ଜିଲ୍ଲାରେ ବନ୍ୟା ଏବଂ ଭୂସ୍ଖଳନର ଘଟଣା ଦେଖିବାକୁ ମିଳୁଛି। ଏହା ଯୋଗୁଁ ଏପର୍ଯ୍ୟନ୍ତ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ପରିସ୍ଥିତି ଖରାପ ହେଉଥିବା ଦେଖି ପ୍ରଶାସନ ପକ୍ଷରୁ ଅନେକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଖବର ମୁତାବକ, କେରଳର ଇଡୁକ୍କି ଜିଲ୍ଲାରେ ଆଦୁରାମାଲା ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ପରିବାର ଛାରଖାର ହୋଇଯାଇଛି। ଶନିବାର ସକାଳେ ପାହାଡ଼ରୁ ଭୂସ୍ଖଳନ ହେବା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଘର ଉପରେ ମାଟି ଧସି ପଡ଼ିଥିଲା। ସ୍ଥାନୀୟ ଲୋକ ଏବଂ ଉଦ୍ଧାରକାରୀ ଦଳଙ୍କୁ ତୁରନ୍ତ ପ୍ରୟାସ ଯୋଗୁଁ ମହିଳାଙ୍କ ସ୍ୱାମୀ ଏବଂ ପୁଅକୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ଗୁରୁତର ଆହତ ହୋଇଥିବାରୁ ଚିକିତ୍ସା ଲାଗି ଥୋଡୁପୁଝାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 23, ଏୟାରଲାଇନ୍ସ ଉପରେ ମହଙ୍ଗା ଭାର, ବଢ଼ିଲା ଏଟିଏଫ୍ ମୂଲ୍ୟ, ଟିକେଟ୍ ଦର ଉପରେ ପଡ଼ିପାରେ ପ୍ରଭାବ। ଅଗଷ୍ଟ ମାସର ଆରମ୍ଭରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର କମି ବ୍ୟବସାୟୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କିନ୍ତୁ ଘରୋଇ ଏୟାରଲାଇନ୍ସ ଗୁଡ଼ିକୁ ବଡ଼ ଝଟକା ମିଳିଛି। ଅଗଷ୍ଟ 1ରୁ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଅର୍ଥାତ୍ ବିମାନ ଇନ୍ଧନର ଦର ଲିଟର ପ୍ରତି 5 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଘରୋଇ ଉଡ଼ାଣ ପାଇଁ ଏଟିଏଫ୍ ରେଟ୍ 110 ଟଙ୍କା ପ୍ରତି ଲିଟରରୁ ବୃଦ୍ଧି ପାଇ 115 ଟଙ୍କା ପ୍ରତି ଲିଟରରେ ପହଞ୍ଚିଛି। ଯେକୌଣସି ଏୟାରଲାଇନ୍ସର ପରିଚାଳନା ଖର୍ଚ୍ଚ ପାଇଁ ଏଟିଏଫ୍ ସବୁଠାରୁ ବଡ଼ ଅଂଶ। ସାଧାରଣତଃ ଗୋଟିଏ ଏୟାରଲାଇନ୍ସର ମୋଟ ଅପରେଟିଂ ଖର୍ଚ୍ଚର 35ରୁ 40% କେବଳ ଇନ୍ଧନ ବାବଦରେ ଖର୍ଚ୍ଚ ହୋଇଥାଏ। ଏଭଳି ପରିସ୍ଥିତିରେ ଏଟିଏଫ୍ ମହଙ୍ଗା ହେବା କାରଣରୁ ଏୟାରଲାଇନ୍ସ ଗୁଡ଼ିକର ଖର୍ଚ୍ଚ ବୃଦ୍ଧି ପାଇବ, ଯାହାର ସିଧାସଳଖ ପ୍ରଭାବ ସେମାନଙ୍କର ରୋଜଗାର ଏବଂ ଲାଭ ଉପରେ ପଡ଼ିବ।
ନମ୍ବର 24, ମୋଦି ଶାହାଙ୍କୁ ଟାର୍ଗେଟ କଲେ ସଞ୍ଜୟ, ଗୃହମନ୍ତ୍ରୀଙ୍କ ବିରୋଧରେ ବଡ଼ ଅଭିଯୋଗ। ଉଦ୍ଧବ ଠାକରେ ଗୋଷ୍ଠୀର ସଦସ୍ୟ ଶିବସେନା ସାଂସଦ ସଞ୍ଜୟ ରାଉତ ପୁଣି ଥରେ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁନେ ଗସ୍ତକୁ ଟାର୍ଗେଟ କରିଛନ୍ତି। ସଞ୍ଜୟ କହିଛନ୍ତି, ଗୃହମନ୍ତ୍ରୀ ରାତି ଅନ୍ଧାରରେ ପୁନେରେ ପହଞ୍ଚିଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ବଡ଼ ବ୍ୟାନର ଲଗାଇ ଘୋଷଣା କରିଛି, ଦେଶର ଚାଣକ୍ୟ ପୁନେରେ ପହଞ୍ଚିଛନ୍ତି। ମୁଁ ଗୃହମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଗୃହମନ୍ତ୍ରୀ ଏହି ପଦବୀରେ ଥିବା ବ୍ୟକ୍ତି ନୁହନ୍ତି। ସେ ଗୃହ ମନ୍ତ୍ରାଳୟର ଚଳାଉନାହାନ୍ତି। ସେ ଏବେ ଏହି ପଦବୀରେ ରହି ଏକ ଗ୍ୟାଙ୍ଗ ଚଳାଉଛନ୍ତି। ଏହି ଗ୍ୟାଙ୍ଗ ବ୍ୟବସାୟୀଙ୍କର, ଏହି ଗ୍ୟାଙ୍ଗ ଗୁଣ୍ଡାମାନଙ୍କର ବୋଲି ସଞ୍ଜୟ ରାଉତ କହିଛନ୍ତି। ଗ୍ୟାଙ୍ଗ ସଦସ୍ୟମାନେ ବିରୋଧୀଙ୍କୁ ଶେଷ କରିବା କାମ କରୁଛନ୍ତି। ଜମ୍ମୁ କାଶ୍ମୀରରେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରାଯାଉଛି, ଆତଙ୍କବାଦୀ ପ୍ରବେଶ କରୁଛନ୍ତି। ଏଥିପାଇଁ ଦେଶର ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ। ନମ୍ବର 25, ଭୂକମ୍ପ ଝଟକାରେ ପୁଣି ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 5.8 ରେକର୍ଡ। ଜାପାନରେ ପ୍ରକୃତି ବିନାଶ ଜାରି ରଖିଛି। ଉତ୍ତର ଜାପାନର ଆଓମୋରି ପ୍ରଦେଶରେ 5.8ରେ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ସ୍ଥାନୀୟ ସମୟ ପୂର୍ବାହ୍ନ 11ଟା 48ରେ ଆଓମୋରିର ପ୍ରଶାନ୍ତ ମହାସାଗରୀୟ ଉପକୂଳରୁ ପ୍ରାୟ 80 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ କୌଣସି ସୁନାମି ଚେତାବନୀ ଜାରି କରାଯାଇ ନାହିଁ, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ଆଶ୍ୱସ୍ତିକର ନିଶ୍ୱାସ ନେଇଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ 41.3 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 142.0 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଥିଲା। 4 ଦିନ ପୂର୍ବରୁ ମଙ୍ଗଳବାର ଅପରାହ୍ନ 4ଟା 27 ମିନିଟ୍ରେ କୁମାମୋଟୋ ପ୍ରଦେଶରେ ଏକ ଶକ୍ତିଶାଳୀ ଏବଂ ବିନାଶକାରୀ ଭୂମିକମ୍ପ ହୋଇଥିଲା, ଯେଉଁଥିରେ 35 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 26, ପ୍ରତିବାଦ ଭୟରେ ସମାବର୍ତ୍ତନ ଉତ୍ସବ ସ୍ଥଗିତ ରଖିଲା ଟିସ୍। ମୁମ୍ବାଇର ଟାଟା institute of social sciences August 2ରେ ହେବାକୁ ଥିବା ଏହାର 86ତମ ବାର୍ଷିକ ସମାବର୍ତ୍ତନ ସମାରୋହକୁ ହଠାତ୍ ସ୍ଥଗିତ ରଖିଛି। ପ୍ରତିଷ୍ଠାନର ରେଜିଷ୍ଟ୍ରାର ମଧ୍ୟରାତ୍ରିରେ ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ଏକ ଇମେଲ୍ ମାଧ୍ୟମରେ ଅପ୍ରତ୍ୟାଶିତ ପରିସ୍ଥିତି ଦର୍ଶାଇ ସମାବର୍ତ୍ତନ ଉତ୍ସବ ସ୍ଥଗିତ ରଖିବା ସମ୍ପର୍କରେ ଅବଗତ କରାଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରି କ୍ୟାମ୍ପସରେ ବିରୋଧ ପ୍ରଦର୍ଶନ ହେବାର ସମ୍ଭାବନା ଥିବାରୁ ଗୋଇନ୍ଦା ସୂଚନା ଆଧାରରେ ଏହାକୁ ସ୍ଥଗିତ ରଖାଯାଇଛି।